ଧର୍ମାନ୍ତରୀକରଣକୁ ନେଇ ସୂର୍ଯ୍ୟପୁରରେ ଉତ୍ତେଜନା। ଧର୍ମାନ୍ତରୀକରଣକୁ ନେଇ ରେମୁଣା ଥାନା ସୂର୍ଯ୍ୟପୁର ଗାଁରେ ଉତ୍ତେଜନା ଦେଖାଦେଇଛି। ଗାଁର ୱାର୍ଡ ସଭ୍ୟା ମିନତୀ ସିଂଙ୍କ ଘରେ ଆଜି ମଧ୍ୟାହ୍ନରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପ୍ରାର୍ଥନା ସଭା ଆୟୋଜିତ ହୋଇଥିଲା। ଭୋଜିଭାତ ମଧ୍ୟ ହେଉଥିଲା ଏବଂ ବିଭିନ୍ନ ସ୍ଥାନରୁ ଅନେକ ମହିଳା ଓ ପିଲାମାନେ ଯୋଗ ଦେଇଥିଲେ। ସେଠାରେ ଧର୍ମାନ୍ତରୀକରଣ ସମ୍ପର୍କରେ ବୁଝାଯାଉଥିବା ଏବଂ ହିନ୍ଦୁ ଧର୍ମ ବାବଦରେ ଭିନ୍ନ ମତ ଦେଉଥିବା କାରଣରୁ ହିନ୍ଦୁବାଦୀ ସଂଗଠନର କର୍ମକର୍ତ୍ତା ସେଠାରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଖବର ପାଇ ପୁଲିସ ପହଞ୍ଚିଥିଲା। ସେଠାରେ ନୀଳଗିରି ଅଞ୍ଚଳରୁ ଜଣେ ପାଷ୍ଟର ମହେଶ୍ୱର ପ୍ରଧାନ ଓ ସ୍ତ୍ରୀ ରାହେଲଙ୍କ ସମେତ 8 ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରୁଥିଲା। ସୁଶାନ୍ତ ଦାସ ନାମକ ଜଣେ ଯୁବକ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ସେ ଉକ୍ତ ପ୍ରାର୍ଥନା ସଭାକୁ ଯାଉଥିଲା ବେଳେ ତାଙ୍କୁ ଖ୍ରୀଷ୍ଟ ଧର୍ମ ଗ୍ରହଣ ପାଇଁ ପ୍ରବର୍ତ୍ତା ଯିବାରୁ ସେ ଏହାର ବିରୋଧ କରିଥିଲେ ଏବଂ ହିନ୍ଦୁବାଦୀ ସଂଗଠନକୁ ଖବର ଦେବାରୁ ସେଠାରେ ଉତ୍ତେଜନା ବୃଦ୍ଧି ହୋଇଥିଲା। ଅପରପକ୍ଷରେ ୱାର୍ଡ ସଭ୍ୟା ମିନତୀ ସିଂ କହିଛନ୍ତି ଯେ ତାଙ୍କ ଘରେ ଏକ ଶୈତାନ ଆତ୍ମାର ପ୍ରବେଶ ଯୋଗୁଁ ଛୁଆ ପିଲାଙ୍କ ଦେହ ଖରାପ ହେଉଥିବାରୁ ଆଜି ଘରର ପ୍ରତିଷ୍ଠା ସହିତ ପ୍ରାର୍ଥନା ସଭା ଆୟୋଜିତ ହୋଇଥିଲା। ସେଥିରେ ଆଖପାଖ ଅଞ୍ଚଳର ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବା ଆଦିବାସୀ ଲୋକ ଯୋଗ ଦେଇଥିଲେ। ସଭା ଚାଲିଥିବା ବେଳେ କିଛି ଲୋକ ସେଠାରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଏହି ଘଟଣାରେ ଗୋଟିଏ ବାଇକ୍ ଓ ଅନେକ ଧାର୍ମିକ ପୁସ୍ତକ ଓ ଖାତା ଆଦିକୁ ପୁଲିସ ଜବତ କରିଛି।
ଆପଣ ତାଙ୍କର ବନ୍ଧୁ କି?
ଆପଣ କୋଉ ଧର୍ମର? ଏଇଠି ଯୋଉ ଲୋକ ଥିଲେ କୋଉ ଧର୍ମର? ଏଇଠି ଯୋଉ ଲୋକ ଥିଲେ ଖ୍ରୀଷ୍ଟିଆନ ଧର୍ମର।
ଆପଣ ତାଙ୍କର ବନ୍ଧୁ କି? ଆପଣଙ୍କୁ କଣ ପାଇଁ ଡକେଇଛନ୍ତି ସେମାନେ? ଆପଣ ତ ତାଙ୍କର ବନ୍ଧୁବାନ୍ଧବ ନୁହନ୍ତି। ଯାହାର ବନ୍ଧୁବାନ୍ଧବ ସେମାନଙ୍କୁ ଡକେଇଯାଏ।
ଏବେ କାହିଁକି ଅଲଗା କଥା କହୁଛନ୍ତି?
କହୁଛନ୍ତି ମିଡିଆ ଆଗରେ।
ଏବେ କହୁଛନ୍ତି ସେମାନେ ଖ୍ରୀଷ୍ଟିଆନ, ତାଙ୍କର ପେପର ଅଛି କି ସେମାନେ ଖ୍ରୀଷ୍ଟିଆନ ବୋଲି?
ହଁ, ତମେ କହିଲ ଦେଖାନ୍ତୁ, ଖ୍ରୀଷ୍ଟିଆନ ଯଦି ତାଙ୍କ ଦେଖେଇବେ, ପେପର ଦେଖାନ୍ତୁ।
ପେପର ଦେଖାଅ। ସେମାନେ ଯଦି ଖ୍ରୀଷ୍ଟିଆନ ପେପର କରୁନ, ଯଦି ପେପର କରିବ ତାହେଲେ ତାଙ୍କର ଭତ୍ତା ମିଳିବନି।
ନାଇଁ, ଟିକେ ଟିକେ ରୁହନ୍ତୁ ଆଜ୍ଞା। କ୍ୟାପଚର ଆମେ କରୁଛୁ, କ୍ୟାପଚର ଆମେ କରୁଛୁ। ଗୋଟେ ମିନିଟ୍ ରୁହନ୍ତୁ, ଟିକେ ଗୋଟେ ମିନିଟ୍ ରୁହନ୍ତୁ।
ଆପଣ ନାଁଟା କ'ଣ କହିଲେ?
ଚର୍ଚ୍ଚରୁ, ମିତ୍ରପୁର ଚର୍ଚ୍ଚରୁ ଆସିଛନ୍ତି।
ନାଇଁ, ଯଦି କହିଲେ ଖ୍ରୀଷ୍ଟିଆନ ବୋଲି ତାଙ୍କ ଡକ୍ୟୁମେଣ୍ଟ ଦେଖାନ୍ତୁ।
କ'ଣ ନାଁଟା?
ରାହେଲ ପ୍ରଧାନ, ରାହେଲ ପ୍ରଧାନ।
ରାହେଲ ପ୍ରଧାନ। ଆଉ ସାଙ୍ଗରେ ଆଉ କିଏ କିଏ ଅଛନ୍ତି? ସାଙ୍ଗରେ ଆଉ କିଏ କିଏ ଆସିଥିଲେ?
ସାଙ୍ଗରେ ମୋ ସ୍ୱାମୀ, ମୋ 2 ଜଣ।
କ'ଣ ସ୍ୱାମୀଙ୍କ ନାଁଟା?
ମହେଶ୍ୱର ପ୍ରଧାନ।
ଏଇ ସାର୍।
ଏଇ ୱାର୍ଡ଼ ନମ୍ବର ଠିଆ ହେଇକି ମିନତୀ ସିଂ ହେଇଛି। ଆଉ ଏଠି ଆଜ୍ଞା, ଆଜି ଆମର ଉପାସନୀୟ ପ୍ରାର୍ଥନା ଗୋଟେ ଥିଲା। ଆମ ଘର ଡେଲି ଗୋଟେ ପଶୁଥିଲା, ଗୋଟେ ପବିତ୍ର ଆତ୍ମା ଗୋଟେ ପଶୁଥିଲା, ମାନେ ଆତ୍ମା ଶୈତାନ ଗୋଟେ ପଶୁଥିଲା। ଆମେ ସେଇଥିପାଇଁ କହିଲୁ ଯେ ଆମ ଘର ଜ୍ୱର ହେଉଛି, ଆଉ ଏଇଠି ଗୋଟେ ଭାଇ ଆମେ କରିଦେବା ଗୋଟେ ପ୍ରାର୍ଥନା। ଆମ ଛୁଆ ମାନେ ଜ୍ୱର ହେଉଥିଲେ।
କେତେ ଜଣ ପିଲା?
ଚାରିଟା ଛୁଆ ଆମର ଜ୍ୱର ହେଉଥିଲେ। ଆମେ ସେଇ ନେଇକି ଭାଇକି କହିଲେ, ଆମେ ସବୁଦିନ ଯାଏ। ଆଉ ସମସ୍ତେ ବି ଗୋଟେ ଭଉଣୀ ବି ସେରକମ ହେଇଥିଲା, ତାକୁ ବି ସେଇ ପ୍ରାର୍ଥନା କରିକି ଆମର ଭଲ ହେଇଛି।
ମୋ ନାଁ ସାବିତ୍ରୀ ସିଂ, ମୋ ଘର ହରିପୁର।
କ'ଣ କହୁଛ? କାନ୍ଦୁଛ କାହିଁକି?
ଆଉ କାନ୍ଦିବିନି ନା? ଆଉ ଆମ ସାର୍ମାନଙ୍କୁ ତମେ ପିଟିବ, ମାରିବ, ଆମକୁ ବେଜିତ କରିବେ ଲୋକମାନେ, ଆମକୁ ଦୁନିଆ କଥା କହିବେ, ହେ ଖ୍ରୀଷ୍ଟିଆନ ଧର୍ମ କାହିଁକି ନେଲ ବୋଲି। ଆମେ କାହିଁକି ନେଲେ? ଆମେ ସତ୍ୟ ବିଷୟକୁ ଜାଣିଲେ ବୋଲି ଆମେ ଆଗକୁ ଗଲେ। ଏତେ କୁକୁଡ଼ା ଛେଳି ପୂଜା କରି କରିକି ଆମ ସ୍ୱାମୀମାନେ ମରିଗଲେ। ଛୋଟିଆ ଛୋଟିଆ ଛୁଆ ଗୁଡ଼ାଙ୍କୁ ଏଠି ସେଠି ଖଟି ଖଟିକି ଆମ ଜାନ ଗଲା। କାହିଁ ଏଇ ସାହି ମାନେ ଆମକୁ ଦେଲେନି? ଆଜି ଆମ ଗାଁରୁ ବି ଓଡ଼ିଆ ଲୋକ ନାହାନ୍ତି ନା? ସମସ୍ତେ ଅଛନ୍ତି। କାହୁଁ କହୁନାହାନ୍ତି ଯେ ତମ ସ୍ୱାମୀ ଗୁଡ଼ା ମରିଯାଉଛନ୍ତି, ତମେ ଆଜି 2 ପଇସା ନେଇକି ତମ ସ୍ୱାମୀ ଗୁଡ଼ାକୁ ବଞ୍ଚାଅ। ଆଜି ତମ ସ୍ୱାମୀ ଗୁଡ଼ା ବିପଦରେ ଅଛନ୍ତି, ତମ ସ୍ୱାମୀ ଗୁଡ଼ାକୁ ବଞ୍ଚାଉନ କାହିଁକି? ସେ ଆମକୁ ଯଦି 10 5 ଦେବେ, ଆମେ କାହିଁକି ଏଇ ଧର୍ମ ନେଇଥାନ୍ତେ? ଆମେ ସତ୍ୟ ବିଷୟକୁ ଜାଣିଲେ ବୋଲି ସିନା ଆମେ ଆଗକୁ ବଢ଼ିଲେ। ଏଇ ଠାକୁରମାନଙ୍କୁ ଆମେ ସେ ପୂଜା କରୁନଥିଲେ ନା? ଆମେ କିଛି ଚାନ୍ଦା ଦଉନେ କି? ଆମେ ଯିଏ ଚାନ୍ଦା ମାଗିଥାନ୍ତେ 500 ଜାଗାରେ 1000 ବି ଦଉଛେ ଚାନ୍ଦା।
ଅଦ୍ୱୈତ କୁମାର ଦାସ।
କ'ଣ ଅସୁବିଧା ହେଇଛି ଏଠି କହିବେ?
ଏଇଠି ସେମାନେ ତାଙ୍କର ଚିରାଚରିତ ପ୍ରଥା ଅନୁସାରେ ଯେଉଁ ଖ୍ରୀଷ୍ଟିଆନ ମାନେ ଆସିକି ଯେଉଁ ଧର୍ମାନ୍ତରଣ କାର୍ଯ୍ୟ ଚଲେଇଛନ୍ତି, ସିଏ ଗୋଟେ ଧାରାରିକି ଚଲାନ୍ତି। ଆମେ ଏମିତି ଦୁଇ ଚାରିଟା ଜାଗାକୁ ଫେସ୍ କଲୁଣି ଯେ ସେମାନେ ଆସିଥିବେ ଧର୍ମାନ୍ତରଣ କରିବା ପାଇଁ, ହାତର ବାଇବେଲ ଧରିଥିବେ, ପୁରା ସବୁ ପ୍ରକାରର ପ୍ରସ୍ତୁତି ଚାଲିଥିବ। ଯେତେବେଳେ ପ୍ରଥମ କରିକିରି ଆମେ ତାଙ୍କୁ ପଚାରିବା, ସେତେବେଳେ କହିବେ, ହଁ, ଆମେ ଖ୍ରୀଷ୍ଟିଆନ କରୁଛୁ, ତମେ କିସ କରୁଛ ଆମର କର। ଯେତେବେଳେ ଆମେ ପୁଲିସକୁ ଇନଫର୍ମେସନ କରିବୁ, ପୋଲିସ ଆସିକି ଯେତେବେଳେ ପହଞ୍ଚିଯିବ, ସେତେବେଳେ କହିବେ ଆମେ ଧର୍ମାନ୍ତରଣ କରୁନଥିଲୁ, କାରଣ ଆଇନର ବାଟ ତ ଅଛି ନା। ତେଣୁ ଧର୍ମାନ୍ତରଣ କରିବା ସହଜ କଥା ନୁହେଁ, ତାର ପୁଣି ବିଭିନ୍ନ ଡକୁମେଣ୍ଟସ ପ୍ରସ୍ତୁତ କରିବା ପାଇଁ ପଡ଼େ।
ଆମର ତେନ୍ତୁଳିଦା ପଞ୍ଚାୟତର ସୂର୍ଯ୍ୟପୁର ଗାଁର କିଛି ଆଦିବାସୀ ଲୋକମାନଙ୍କୁ ମାନେ କିଛି ଲୋକ ପ୍ରଲୋଭନ ଦେଖେଇ ଏଠି ଧର୍ମାନ୍ତରଣ କରିବା ପାଇଁ ତାଙ୍କର ସବୁ ପୁରା ଭୋଜି ଭାତ ଏଠି ଆରମ୍ଭ କରିଦେଇଥିଲେ। କିଛି ଲୋକ ଆମକୁ ବି ଖବର ଦେଲେ ଯେ ଆମର ଏଇ ନିରୀହ ଆଦିବାସୀ ଭାଇମାନଙ୍କୁ ସେମାନେ ଖ୍ରୀଷ୍ଟିଆନ କରିବାକୁ ଆସିଛନ୍ତି, ଆପଣମାନେ ଆସିକି ଦେଖନ୍ତୁ। ଆମେ ଆସିକି ପହଞ୍ଚିବା ବେଳକୁ ସେ ସବୁ ମିତ୍ରପୁର ଚର୍ଚ୍ଚରୁ ପାଦ୍ରୀ, ତାଙ୍କର ନନ୍, ଏମାନେ ସବୁ ଆସିକିରି ପହଞ୍ଚିକିରି ସେମାନେ ତାଙ୍କର ପ୍ରକ୍ରିୟା ସବୁ ଆରମ୍ଭ କରିଦେଇଛନ୍ତି। ମାଂସ ରନ୍ଧା ଚାଲିଛି ଆଉ ସେ ଘରର ରୋଷେଇ ପତ୍ର ଚାଲିଛି। ସେ କହୁଛନ୍ତି ଯେ ଘର ପ୍ରତିଷ୍ଠାକୁ ଆମେ ଆସିଛୁ। ଘର ପ୍ରତିଷ୍ଠାରେ କୌଣସି ପ୍ରକାର ମାଂସ ଫାଂସ ବ୍ୟବସ୍ଥା ହୁଏନି, ପୂଜା କର୍ମ ଇତ୍ୟାଦି ହୁଏ, ସେସବୁର କିଛି ବ୍ୟବସ୍ଥା ନାହିଁ। କେବଳ ସେମାନେ ଆସିଛନ୍ତି ଯେଉଁ ଧର୍ମାନ୍ତରଣ କରିବେ, ସିଧା କହୁଛନ୍ତି ଆମେ ଖ୍ରୀଷ୍ଟିଆନ କରିବୁ, ଆମେ ଖ୍ରୀଷ୍ଟିଆନ କରାଇବା ପାଇଁ ଆମେ ଆସିଛୁ। କିନ୍ତୁ ତାଙ୍କ ଘର ଲୋକମାନେ ବି ସେ କହିଲେ ଯେ ତମେ କ'ଣ ପାଇଁ ତାଙ୍କୁ ଡାକିଥିଲ? ନା, ଆମର ସେ ଭଉଣୀକି ସେ ତାର ପାଗଳି ରୋଗ ହୋଇକି ବୁଲୁଥିଲା, ତାକୁ ସେମାନେ ଭଲ ଯୀଶୁ ଭଲ କରିଦେଇଛନ୍ତି ବୋଲିକି ସେମାନେ କହିଲେ। ତେଣୁ ଆମେ ତାଙ୍କୁ ଡାକିଛୁ, ଯାହା ବି ହଉ ଅଳ୍ପ ଦିନ ଭିତରେ ଆମର ଭଉଣୀ ସାମାନ୍ୟ ସୁସ୍ଥ ଅଛି, ଆଉ ସେଥିପାଇଁ ଆମେ ତାଙ୍କୁ ଡକେଇଥିଲୁ।